ବିଏମସି ତ ଶୋଇଛି। ବିଏମସି କୋଉଠି ଉଠୁଛି କି? ମେୟର କହିଥାଇ ପାରନ୍ତି, ମେୟର ତାଙ୍କ ଘରେ ବୁଲଉଥିବେ। ଆଉ ବିଏମସିଙ୍କର ତ ଜୟ। ମଶା ତ 24x7 ମଶା। ଆଗରୁ ନବୀନ ସରକାର ଥିଲାବେଳେ ବିଏମସି ଗାଡ଼ି ଯାହା ବୁଲୁଥିଲା, ମଶା ଧୂଆଁ ଦେଉଥିଲା, ଇଏ ଦେଉଥିଲା, ସିଏ ଦେଉଥିଲା। ଏବେ ତ ଟୋଟାଲି ହିଁ କିଛି ନାହିଁ। ମୁଁ ତ ଆଜି ଯାଏଁ ମୋହନ ସରକାର କରିବାର ହେଇଗଲାଣି 6 ମାସ। 6 ମାସ ଭିତରେ ମୁଁ ଆଜି ଯାଏଁ ଦିନ ପାଇଁ ଦେଖିନି ଗୋଟେ ଗାଡ଼ି ଯିବାର। ମେୟର କହିଥାଇ ପାରନ୍ତି, ମେୟର ତାଙ୍କ ଘରେ ବୁଲଉଥିବେ। ଆମେ ତ ଏଠି ବୁଲିବାର ଦେଖୁନୁ। ସେଇଟା ସାଧାରଣ ପବ୍ଲିକ କହିବେ ନା କେଉଁଠି କ'ଣ ହେଉଛି। ମେୟର ଯଦି କହିଦେଉଛନ୍ତି ବୁଲୁଛି, ତାହେଲେ କେଉଁଠି ବୁଲୁଛି ଆମକୁ ଟିକେ ଫଟୋ ଭିଡ଼ିଓ କରିକି ଦେଖାଅ, ଆମେ ଦେଖିବୁ। ଅବଭିୟସଲି ଡେଙ୍ଗୁ କ'ଣ, ମ୍ୟାଲେରିଆ କ'ଣ, ଟାଇଫଏଡ଼୍ କ'ଣ, ସବୁ ଜିନିଷ ତ ହେଉଛି। ଡ୍ରେନ୍ ଆଜ୍ଞା ଆପଣଙ୍କ ସାମ୍ନାରେ ମୁକୁଳା ହେଇକି ପଡ଼ିଛି। ଆଉ ତ ମଶା ଧୂଆଁ କେତେବେଳେ ବୁଲୁଛି ଆମେ ତ ଦେଖିପାରୁନୁ। ଆମେ କ'ଣ କହିପାରିବୁ? ଆମେ ଦେଖିଲେ ଜାଣିବୁ, ହଁ ଗାଡ଼ି ବୁଲୁଛି, ଆମେ ଦେଖିଲୁ, ହଁ ଗଭର୍ଣ୍ଣମେଣ୍ଟ କରୁଛି, ମଶା ଧୂଆଁ ବୁଲଉଛି, ସବୁ ଜିନିଷ କରୁଛି। ଆମେ ତ ନିଜେ ହିଁ 6 ମାସ 8 ମାସ ହେଲା ଦେଖିପାରୁନୁ ଯେବେଠୁ ସରକାର ଚେଞ୍ଜ ହେଲାଣି। ଆମେ କହିବୁ କେଉଁ ଜିନିଷ କହିବୁ? ସେ ମୋହନ ସାର୍ଙ୍କୁ ଧନ୍ୟବାଦ, ସେ ମେୟର ସାର୍ଙ୍କୁ ବି ଧନ୍ୟବାଦ, ଆଉ ବିଏମସିଙ୍କର ତ ଜୟ।
ଦେଖନ୍ତୁ, ବିଏମସି ବର୍ତ୍ତମାନ କୌଣସି ପଦକ୍ଷେପ ୟା ପାଇଁ କୌଣସି ପଦକ୍ଷେପ ନେଉନି। ଯେ ଆପଣ ଯେଉଁଠିକି ବି ଆପଣ ଯିବେ ଦେଖିବେ ନା, ସେଠି ଆଗ ତ ବିଏମସି ଆସୁଥିଲା, ଏମିତି ଧୂଆଁ ଇଏ କରିଦେଇକି ପଳାଉଥିଲା। ନାଳ ନର୍ଦ୍ଦମା ସଫାସଫି ହେଉନି। ତାପରେ ଯାହା ଯେତିକି ପଦକ୍ଷେପ ନେବା କଥା, ବର୍ତ୍ତମାନ କୌଣସି ମାତ୍ରାରେ ଯେଉଁଠି ଦେଖିବେ ବର୍ତ୍ତମାନ କୌଣସି ଜାଗାରେ ପଦକ୍ଷେପ ନାହିଁ। ବର୍ତ୍ତମାନ ଯେଉଁ ଘାସ ଯେଉଁ ସମସ୍ତ କଟାକଟି ହେବା କଥା, ଯେଉଁଠି ମାନଙ୍କର ଅଧିକା ଗଛ ଫଛ ହେଇଗଲା, ଅନାବନା ଘାସ, ବହୁତ ଜିନିଷ ଅଳିଆ ଆବର୍ଜନାଠୁ ଆରମ୍ଭ କରିକି ବହୁତ ଜାଗାରେ ଏମିତି ପଡ଼ି ପଡ଼ି ରହୁଛି। ବିଏମସି ଠିକ୍ସେ ଉଠାଉନାହିଁ। ଆଗ ସରକାର ବର୍ତ୍ତମାନ ଭଲ ଥିଲା, ଯେଉଁଟାକି ଠିକ୍ ଭଲରେ କାମ କରୁଥିଲା, ଠିକ୍ ସଫାସୁତୁରା ଟିକେ ନିଟ୍ ଆଣ୍ଡ କ୍ଲିନ୍ ଚାରିଆଡ଼େ ରହୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଠିକି ଯିବେ ଦେଖନ୍ତୁ, ସେଠି ଆପଣଙ୍କର କୌଣସି ମାନେ ଦେଖିବେ ଯେ ଅଳିଆ ଆବର୍ଜନା ସେମିତି ଗଦା ହେଇକି ପଡ଼ୁଛି। ସବୁଦିନ ଅଳିଆ ଗାଡ଼ି ଆସୁନି। ତାପରେ କ'ଣ ହେଉଛି ନା, ଯେଉଁ ଲୋକେସନ୍ ଗୁଡ଼ାକରେ ଯେଉଁ ଗଛପତ୍ର ଗୁଡ଼ାକ ଅଛି, ସେଇଗୁଡ଼ାକ ସଫାସୁତୁରି ହେଉନି। ଇଭେନ୍ ଆପଣ ଦେଖିବେ ଯେ ଆପଣ ଯେତିକି ଇଲେକ୍ଟ୍ରିର ଯେତିକି ଅଛି ପୋଲ୍ ଅଛି, ସେଠି ମଧ୍ୟ ଦେଖିବେ ଗଛ ମାନେ ଯେଉଁ ଲତା ଜାତୀୟ ଜିନିଷ ଗୁଡ଼ାକ ବହୁତ ମାଡ଼ିକି ଅଛି। ତା ଚାରିପଟେ ମଧ୍ୟ ସେଇଭଳିଆ ଲତା ଜାତୀୟ ଜିନିଷ ମାଡ଼ିକି ଅଛି, ବଣ ହେଇକି ରହିଲାଣି, ସେଟା ବି ସଫା ହେଉନାହିଁ। ତାମାନେ ଲୋକଙ୍କୁ ୟା ଉପରେ ଯଦି ଆୱାରନେସ୍ ଯଦି କରନ୍ତେ କିଛିଟା, ଯଦି ନାଚ ଗୀତ ମାଧ୍ୟମରେ କୌଣସି ଜାଗାରେ ଯାଇକି ଆୱାରନେସ୍ କରନ୍ତେ, ତାହେଲେ କିଛିଟା ଲୋକ ବି ମାନେ ବି ମଧ୍ୟ ବହୁତ ଜାଗାରେ କ'ଣ ହେଉଛି ନା, ଯେଉଁ ପାଣିରେ ଯେମିତି ମଶା ଗୁଡ଼ାକ ଇଏ ହେଉଛନ୍ତି, ସେମାନେ କ'ଣ ପାଣି ମାନେ ଏତେ ଖରାପ ଇଏ କରୁଛନ୍ତି, ଡ୍ରେନ୍ ଗୁଡ଼ାକ ମଧ୍ୟ ବହୁତ ଖରାପ କରିକି ରଖିଦେଉଛନ୍ତି। ମାନେ ଲୋକମାନଙ୍କର ବି ଏମିତି ଦେଖିବାକୁ ଗଲେ ବହୁତ ଆମର ଯେଉଁ ଅଛି, କ'ଣ ସେଟା କହନ୍ତି, ଯେଉଁ ବସ୍ତି ଅଞ୍ଚଳ ଅଛି, ସେମାନେ କ'ଣ ଡ୍ରେନ୍ ଗୁଡ଼ାକ ବହୁତ ଖରାପ କରି ରଖୁଛନ୍ତି, ମାନେ ଯଦ୍ୱାରା କି ସେଠି ମଧ୍ୟ ମଶା ଉପଦ୍ରବ ବହୁତ ହେଉଛି। ସେଠି ହେଉନି। ବିଏମସିର ମଶା ଗାଡ଼ିଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ଆପଣ ବିଏମସି ମଶା ଗାଡ଼ି ଆପଣ ଏବେ କୌଣସି ଜାଗାରେ ବି ଆପଣ ପାଇବେନି। ମାନେ ଯେତିକି ଯିବା କଥା, ଯେଉଁ ହିସାବରେ ହେବା କଥା, ସେଇ ହିସାବରେ କୌଣସି ଅଞ୍ଚଳରେ ହେଉନାହିଁ। ଏକ ତ ମଶା ଗାଡ଼ି ହେଉନି, ଡ୍ରେନେଜ୍ ସଫା ହେଉନାହିଁ, ସେମିତି ଲତା ବୁଦା ଏଇ ଯେଉଁଠି ମାଡ଼ି ରହିଛି, ଅଳିଆ ଆବର୍ଜନା ହେଉଛି, ସେଠି ବି ଉଠାଯାଉନି, ଯଦ୍ୱାରା କି ସବୁବେଳେ ମଶାର ଇଏ ରହୁଛି ଆଉ ଡେଙ୍ଗୁର ପରିମାଣଟା ଧୀରେ ଧୀରେ ବଢ଼ିବାକୁ ଯାଉଛି।